ଗରିବ କଲ୍ୟାଣ ଯୋଜନାର କଥା କହୁଥିବା କେନ୍ଦ୍ରମନ୍ତ୍ରୀ ଗରିବ ମାରଣ ନୀତି ଆପଣାଉଛନ୍ତି। ଦେବଗଡ଼ବାସୀଙ୍କୁ ଦିବାସ୍ୱପ୍ନ ଦେଖାଉଛନ୍ତି ବିଜେପି ନେତା। କିଛି ଏଭଳି କହି ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ବର୍ଷିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। 2019 ନିର୍ବାଚନ ରାଲିରେ କେନ୍ଦ୍ରମନ୍ତ୍ରୀ ଦେବଗଡ଼ବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୁଣି ଥରେ ମନେ ପକାଇ ଦେଇଛନ୍ତି ବିଜେଡି ସାଂସଦ। ନିର୍ବାଚନ ଆସିଲେ ବିଜେପି ନେତାମାନେ ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି, ଆଉ ନିର୍ବାଚନ ପରେ ସବୁ ଭୁଲିଯାଆନ୍ତି। ଶନିବାର ଦେବଗଡ଼ ଗସ୍ତରେ ଯାଇ ଗ୍ରାମାଞ୍ଚଳ ଗୃହ ସମ୍ପର୍କରେ ମନ୍ତବ୍ୟ ଦେଇଥିଲେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ବୋଲି କହି କଟାକ୍ଷ କରିଛି ବିଜେଡି। ବାସଗୃହ କଥା କହିବା ପୂର୍ବରୁ ଦିଲ୍ଲୀରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ପାଇଁ 7 ଲକ୍ଷ ପିଏମ୍ଏୱାଇ ଗୃହକୁ ବିଜେପି ସାଂସଦମାନେ କାହିଁକି ଷଡ଼ଯନ୍ତ୍ର କରି ଅଟକାଇଥିଲେ, ତାହା କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ। ଏହାସହ ଗତ 9 ବର୍ଷରେ ଦେବଗଡ଼କୁ କେତେ ବିକାଶମୂଳକ ପ୍ରକଳ୍ପ ଆଣିଛନ୍ତି, କେତେ କେନ୍ଦ୍ରୀୟ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ଶିକ୍ଷା ପ୍ରତିଷ୍ଠାନ ଆରମ୍ଭ କରିଛନ୍ତି, ତାର ଉତ୍ତର ରଖିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଦାବି କରିଛନ୍ତି ଶ୍ରୀ ପାତ୍ର। 2019 ନିର୍ବାଚନୀ ପୂର୍ବ ରାଲିରେ ବହୁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ, ଯେମିତିକି କୃଷକମାନଙ୍କୁ କାରଖାନାର ମାଲିକ କରାଯିବ, ପ୍ରାଥମିକତା ଅନୁଯାୟୀ ତାଳଚେର ବିମଲାଗଡ଼ ରେଳ ଲାଇନ୍ 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ତାହା ଆଜି ଯାଏଁ କାହିଁକି ପୂରଣ ହୋଇନି, ପ୍ରଶ୍ନ କରିଛନ୍ତି ଡକ୍ଟର ସସ୍ମିତ ପାତ୍ର। ଏବେ ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଥିବା ବେଳେ ବିଜେପି ନେତାଙ୍କର ପୁରୁଣା ରୋଗ ଫେରିଆସିଛି, ଆଉ ଦେବଗଡ଼ବାସୀଙ୍କ ଉପରେ ପୁଣି ମିଥ୍ୟା ପ୍ରତିଶ୍ରୁତିର ପାହାଡ଼ ଲଦିବାକୁ ପ୍ରୟାସ କରାଯାଉଛି, ଯାହାର ଜବାବ ଆଗାମୀ ଦିନରେ ରାଜ୍ୟବାସୀ ନିଶ୍ଚିତ ଦେବେ ବୋଲି କହିଛନ୍ତି ଶ୍ରୀ ପାତ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।